ଆଜି ମଣ୍ଡପରେ ମା ଜଗତଜନନୀଙ୍କ ମହାନବମୀ ପୂଜା। ଭୁବନେଶ୍ୱର ସ୍ଥିତ ପଳାଶୁଣୀ ମଣ୍ଡପରେ ଖୁବ୍ ଆଡମ୍ବରରେ ଚାଲିଛି ମାଙ୍କ ନବମୀ ପୂଜା। ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାନ୍ଦି ମୁକୁଟ କରାଯାଇଛି। ଚଳିତ ବର୍ଷ ଇଟାଲୀର ଭାଟିକାନ ପ୍ୟାଲେସରେ ପୂଜା ପାଉଛନ୍ତି ମା। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ଯେଭଳି ଭାବରେ ମାଙ୍କର ଆରାଧନା କରାଯାଉଛି, ଆପଣ କୋଉଠି ଅଛନ୍ତି ଏବଂ କିଭଳି ଚାଲିଛି ବର୍ତ୍ତମାନ ସମୟରେ ପୂଜା ଅର୍ଚ୍ଚନା, କଣ ସ୍ୱତନ୍ତ୍ରତା?
ଦେଖନ୍ତୁ ମଧୁସ୍ମିତା, ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆମେ ସକାଳୁ ତମାମ ରାଜ୍ୟର କୋଣ ଅନୁକୋଣରୁ ଆମ ଦର୍ଶକମାନଙ୍କୁ, ଆମ ଭକ୍ତମାନଙ୍କୁ ଦେଖେଇ ଚାଲିଛେ। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାଜ୍ୟର କୋଣ ଅନୁକୋଣରୁ, ଏମିତି କୋଲକାତାରୁ ମଧ୍ୟ ଆମର ଦର୍ଶକମାନେ ଆମର କଳିଙ୍ଗ ଟିଭି ମାଧ୍ୟମରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ବର୍ତ୍ତମାନ ସକାଳୁ ତମାମ ଆମେ ରାଜଧାନୀର ଚିତ୍ର କରୁଥିଲେ। ବର୍ତ୍ତମାନ ମୁଁ ଅଛି, ଯଦି କହିବା ଆମେ, ମୁଁ ବର୍ତ୍ତମାନ ଅଛି ପଳାଶୁଣୀରେ। ପଳାଶୁଣୀରେ ଇଟାଲୀର ଭର୍ଟିକାଲ ପ୍ୟାଲେସରେ ପୂଜା ପାଉଛନ୍ତି ମା ଜଗତଜନନୀ। ମୁଁ ମୋ ସହଯୋଗୀ ଦୋଳ ଗୋବିନ୍ଦକୁ କହିବି, ଯେଉଁ ଭିତର ପାର୍ଶ୍ୱର କାରୁକାର୍ଯ୍ୟକୁ ପ୍ରଥମେ ଦେଖେଇବେ ଏବଂ ତାପରେ ମାଙ୍କୁ ଦର୍ଶନ କରିବେ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମାଙ୍କୁ ଆମ ଅଗଣିତ ଦର୍ଶକ ମାଙ୍କର ଦର୍ଶନ କରିନିଅନ୍ତୁ। ଇଏ ହେଉଛି ପଳାଶୁଣୀର ଚିତ୍ର, ମାଙ୍କର ଚିତ୍ର। ବର୍ତ୍ତମାନ ମାଙ୍କର ମହାନବମୀ ପୂଜା ଚାଲିଛି। ଘଣ୍ଟ ଘଣ୍ଟି ଯଦି କହିବା ହୋମରେ ଯଜ୍ଞରେ ପ୍ରକମ୍ପିତ ହୋଇଛି ଏବଂ ସକାଳୁ ଅବକାଶ ନୀତି ଏବଂ ପରେ ପରେ ସୂର୍ଯ୍ୟ ପୂଜା, ବର୍ତ୍ତମାନ ପରେ ହୋମ ଆରମ୍ଭ ହେବ ଏବଂ ଭକ୍ତମାନଙ୍କର ସାହଣ ମେଲା ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ଚଳିତ ବର୍ଷ ଭକ୍ତମାନଙ୍କ ପାଇଁ ପଳାଶୁଣୀ ପୂଜା କମିଟି ରୂପାର ଯଦି କହିବା ମୁକୁଟ ସହିତ ରୂପାର ଅଳଙ୍କାର ମଧ୍ୟ ପ୍ରସ୍ତୁତ କରାଯାଇଛି। ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ଆମେ ଆଲୋଚନା କରିବା। ଆଜ୍ଞା, ମାଙ୍କର ପୂଜା ବର୍ତ୍ତମାନ ଚାଲିଛି, ମାଙ୍କର ବର୍ତ୍ତମାନ କ'ଣ କ'ଣ ନୀତି ସରିଛି ଏବଂ ଆଗକୁ କ'ଣ ମଧ୍ୟ ରହିଛି?
ବର୍ତ୍ତମାନ ସକାଳୁ ଆମର ଯେମିତି ମାଆଙ୍କର ନୀତି ପୂଜା ହୁଏ, ସେ ନୀତି ପୂଜା ଏବେ ସରିଛି। ଏବେ ହୋମଟା ଆରମ୍ଭ ହେବ। ଚଣ୍ଡୀପାଠ ସରିଲା, ଏବେ ଚଣ୍ଡୀପାଠ ସରିକି ଆମର ନୀତି ଯେମିତି ହୋମ ଯେଉଁ ହୁଏ, ହୋମ ଅବିକା ଆରମ୍ଭ ହେବ। ହୋମ ଆରମ୍ଭ ସରିଲା ପରେ ତାପରେ ମାଆଙ୍କର ଯାହା ଅଛି ଷ୍ଟେପ୍ ବାଇ ଷ୍ଟେପ୍ ସେ ନନା ତାଙ୍କର ସେମିତି କରିଚାଲିବେ। ଆଉ
କ'ଣ କ'ଣ ଚଳିତ ବର୍ଷ ପୂଜା ଆରମ୍ଭ ହୋଇଛି? ଆଜି ଯେହେତୁ ନବମୀ ରହୁଛି, ଆଜି ମଧ୍ୟ କୁମାରୀ ମାନଙ୍କର ପୂଜା ରହିଥାଏ, କିଛି ପରମ୍ପରା ରହିଛି କି ପୂଜା କରିବାର ବ୍ୟବସ୍ଥା ହେଇଛି?
ପରମ୍ପରା ତ ଏଠି କୁମାରୀ ଆମ ପୀଠରେ ଆମର ଚାଲିଛି ଦଶମୀ ମା ଖଣ୍ଡେଶ୍ୱରୀ, ମାନେ ଆମର ଏଇଟା ହେଉଛନ୍ତି ଗ୍ରାମ ଦେବତୀ ଦୁର୍ଗା, ଇଏ ହେଉଛନ୍ତି ଆମର ମୃଣ୍ମୟ ମୂର୍ତ୍ତି ଦୁର୍ଗା। ନବମୀ ଚାଲିଛି, ସକାଳୁ ଅବକାଶ ନୀତି ଚାଲିଥିଲା, ହୋମ ଚାଲିଥିଲା, ବିଭିନ୍ନ ପ୍ରକାର ଆମର ନୀତିକାନ୍ତି ଭିତରେ ମଧ୍ୟ ଚାଲିଛି। ଚଳିତ ବର୍ଷ ଆପଣମାନେ ଦେଖିପାରୁଥିବେ ଭାଟିକାନ ପ୍ୟାଲେସ୍ ଗୋଟେ ହେଇଛି ଇଟାଲୀର, ଲୋକମାନେ ଦେଖିବା ପାଇଁ ଆଗ୍ରହ ସହିତ ଆସୁଛନ୍ତି। ଯେହେତୁ ଏନ୍ଏଚ୍ର ପ୍ରବେଶ ପଥ ହେଇଥିବା ପଳାଶୁଣୀ ପ୍ରବେଶ ପଥ, ଯଦି କଟକରୁ ଆସୁଛନ୍ତି ଭୁବନେଶ୍ୱର ହେଉଛି ପ୍ରଥମେ ଏଇଟା ପଳାଶୁଣୀ ଦେଖିବା ପଡ଼େ। ତାପରେ ଚାନ୍ଦି ମେଢ଼ ଏ ମୁକୁଟ ଆମର କରାଯାଇଛି, ତ ଦେଖୁଛନ୍ତି ସମସ୍ତେ। ବହୁତ ଜିନିଷ ଆମର ଏଠି କରାଯାଇଛି ଶାନ୍ତି ଶୃଙ୍ଖଳାର ସହିତ। ଆମ କମିଟି ମାନେ ଲୋକଙ୍କ ସହିତ ରହିଛି, ଆଉ କମିଟି ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ କରିଛି।
ନିଶ୍ଚିତ ଭାବରେ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ଭାବେ ଦୁର୍ଗା ପୂଜା କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ସେଥିପାଇଁ ସେମାନେ।
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାରେ ସ୍ୱତନ୍ତ୍ରତା ହେଉଛି ଚାନ୍ଦି ମୁକୁଟ ଏଥର ଶୋଭା ପାଉଛି ମାଙ୍କ ମସ୍ତକରେ ଏବଂ ଯେଉଁଭଳି ଭାବରେ ତୋରଣ ମଧ୍ୟ ଆଖି ଝରସା ଏବଂ ଯିଏ ଏନ୍ଏଚ୍ ବାଟ ଦେଇ ଯାଉଛନ୍ତି ସେମାନେ ଟିକେ ଅଟକି ଯାଉଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ।